ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମେଷ ରାଶି, ଜୀବନରେ ଏତେ ଦୁଃଖ କାହିଁକି? ଆପଣ ଚାହିଁକି ବି ନିଜ ଦୁଃଖଟାକୁ କାହିଁକି ସମାପ୍ତ କରିପାରୁନାହାନ୍ତି? ସବୁବେଳେ ତ ପଜିଟିଭ ଭାବନ୍ତି, ତଥାପି କେଉଁଠି ନା କେଉଁଠି ଆପଣଙ୍କର ଖୁସିଟା ଅଳ୍ପ ସମୟ ଯାଏଁ ହିଁ ରହିଥାଏ। ସକ୍ସେସ୍ ମଧ୍ୟ ପାଇଥାନ୍ତି, ଏହା ନୁହେଁ କି ମେଷ ରାଶି ବୋଲି ଜୀବନରେ ସକ୍ସେସ୍ ପାଇନଥାନ୍ତି। ସକ୍ସେସଟା ପାଇଥିଲେ ମଧ୍ୟ ସେ ସକ୍ସେସ୍ ଭିତରେ ମଧ୍ୟ ଦୁଃଖଟା ଲୁଚିକି ରହିଥାଏ। ଆପଣଙ୍କ ଜୀବନର ଦୁଃଖର କାରଣ କ'ଣ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାର କ'ଣ ପ୍ରତିକାର କରାଯିବା ଉଚିତ? ମେଷ ରାଶିବାଲାଙ୍କୁ ସଫଳତା ମିଳିବାରେ କୌଣସି ପ୍ରକାର ଅସୁବିଧା ନ ହେଉ, ଜୀବନରେ ସଫଳତା ହିଁ ଏମାନେ ପ୍ରାପ୍ତି କରନ୍ତୁ, ଲାଇଫଟା ସକ୍ସେସଫୁଲ୍ ଲାଇଫଟା ଜିଅନ୍ତୁ। ତ ଏହା ପାଇଁ କ'ଣ ପ୍ରତିକାର କରାଯିବା ଉଚିତ? ମେଷ ରାଶି ବାଲେ ନିଜ ବିଷୟରେ କିଛି ଜାଣନ୍ତୁ, କାରଣ ନିଜ ବିଷୟରେ ଜାଣିଲେ ଆପଣଙ୍କର ଯାହା ଯାହା ମୁଁ କହିବି ସେଥିରେ କିଛି ଟିପ୍ସ ଗୁଡ଼ାକ ମଧ୍ୟ ରହିଛି। ସେହି ଟିପ୍ସ ଗୁଡ଼ାକୁ ଭଲସେ ଧ୍ୟାନ ସେ ଶୁଣନ୍ତୁ, ତେବେ ଯାଇ ଆପଣଙ୍କ ଜୀବନର ପ୍ରତ୍ୟେକ ଗୁଡ଼ିଏ ଡିସିସନଟା ଆପଣ ଭଲ ଭାବରେ ନେଇପାରିବେ। କେବଳ ପ୍ରତିକାର କରିଦେଲେ ହୁଏନି, କିଛି କଥା ଜାଣିବା ନିହାତି ଆବଶ୍ୟକ। ତ ମେଷ ରାଶି ବେଲେ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ। ମେଷ ରାଶି ବେଲେ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମଙ୍ଗଳଦେବ। ଆପଣଙ୍କୁ ଦେଖିବେ ପ୍ରାୟ ଜୀବନରେ କଷ୍ଟ ମିଳିଥାଏ ଏବଂ ଧୋକା ମଧ୍ୟ ମିଳିଥାଏ। ଧୋକାଟା ଆପଣଙ୍କୁ ବାହାରିଆ ଲୋକ ଦେଇନଥାନ୍ତି, ନିଜ ଘର ପରିବାର ଲୋକେ ହିଁ ଏମିତି ଗୋଟେ ସଦସ୍ୟ ଥାନ୍ତି ଯେଉଁଟାକି ଆପଣଙ୍କୁ ଆପଣଙ୍କର ପିଠିରେ ପିନ୍ ଗେଞ୍ଜିଲା ଭଳିଆ କାମ କରିଥାନ୍ତି। ଅର୍ଥାତ୍ ଯେଉଁ ପଛଆଡ଼ୁ ଯେଉଁ ଚାକୁ ଭୁସି ଦେଲା ଭଳିଆ ଯେଉଁ କହନ୍ତିନି କି, ସେଇ କାମ କରିଥାନ୍ତି, ଯେଉଁଟାକି ଆପଣଙ୍କୁ ସେ କେବେ ବି ଖୁସିରେ ଦେଖିବାକୁ ଚାହାନ୍ତି ନାହିଁ। ତ ଏସବୁ ସମସ୍ୟା ତ ଜୀବନରେ ଲାଗି ରହିଥିବ, କିନ୍ତୁ ଏହି ସମସ୍ୟାରୁ କିଭଳି ଭାବରେ ଆପଣ ମୁକୁଳିବେ ତାହା ହିଁ ମୁଁ ଜଣାଉଛି। ସଫଳତାର ରହସ୍ୟ କ'ଣ? ମେଷ ରାଶି ହେଲେ ବହୁତ ବୁଦ୍ଧିମାନ ଥାନ୍ତି, ମାନେ ବୁଦ୍ଧିମାନ ଚାଲାକ ଥାନ୍ତି, କିନ୍ତୁ ଏମାନଙ୍କର ମନଟା ଅସ୍ଥିର ଥାଏ। କୌଣସି ଜାଗାରେ ଏମାନଙ୍କର ମନଟା ସ୍ଥିର ନଥାଏ। ଏମାନେ ଦେଖିବେ ପ୍ରାୟ ପାଠପଢ଼ା ତ ଭଲ କରିଥାନ୍ତି, ନିଜ କ୍ୟାରିୟରକୁ ନେଇ ସବୁବେଳେ ଏମାନଙ୍କର ଚିନ୍ତା ଲାଗି ରହିଥାଏ। ଏମାନେ ତାଙ୍କ ଲାଇଫରେ ଚାହାନ୍ତି ଗୋଟେ, କିନ୍ତୁ କରିଥାନ୍ତି ଗୋଟେ, ପସନ୍ଦ କରନ୍ତି ଗୋଟେ, କରନ୍ତି ଗୋଟେ। ୟାଙ୍କ ମ୍ୟାରିଡ୍ ଲାଇଫଟା ମଧ୍ୟ ଏଭଳି ହେଇଥାଏ। ଏମାନେ ଚାହିଁଥାନ୍ତି ୟାଙ୍କ ମ୍ୟାରେଜଟା ଏମିତି ହଉ ସେମିତି ହଉ ବୋଲି, କିନ୍ତୁ ସେ ଅନୁସାରେ ହେଇନଥାଏ। ଦେଖନ୍ତୁ, ମେଷ ରାଶି ବାଲେ କିଛି କଥାରେ ମଧ୍ୟ ବେଖାତିର ହୋଇ ରହିଥାନ୍ତି। କେୟାରଲେସ୍ ଏମାନଙ୍କ ଭିତରେ ଟିକେ ଅଧିକ ହିଁ ଥାଏ, କେୟାରଲେସ୍ ହେଇଥାନ୍ତି। ପରିଶ୍ରମ କରିଥାନ୍ତି, କିନ୍ତୁ ବିଳମ୍ବରେ ପରିଶ୍ରମ କରିଥାନ୍ତି ଏବଂ କେୟାରଲେସ୍ ଏବଂ ଅଳସୁଆମୀ ଏବଂ ସଠିକ୍ ନିର୍ଣ୍ଣୟ ଏମାନଙ୍କ ଭିତରେ ଟିକେ କମ୍ ହିଁ ଦେଖିବାକୁ ମିଳିଥାଏ। ଏମାନଙ୍କ ଭିତରେ ଗୋଟେ ଚଞ୍ଚଳତା ମଧ୍ୟ ଥାଏ। ବହୁତ ସାଙ୍ଗେ ସାଙ୍ଗେ ଯଦି ଦୁଇ ଜଣ ଯଦି କିଛି ଗୋଟେ କଥାଟେ କହୁଛନ୍ତି, ତ ଯେଉଁ କଥାଟା ତାଙ୍କୁ ପସନ୍ଦ ଲାଗିଲା ସେ କଥାରେ ଏମାନେ ଚଞ୍ଚଳତା ଦେଖେଇନ୍ତି କି ସାଙ୍ଗେ ସାଙ୍ଗେ ନିର୍ଣ୍ଣୟ ନେଇଯାଇଥାନ୍ତି। ସେଇଟା ମଧ୍ୟ ୟାଙ୍କର ଭିତରେ ଗୋଟେ ନେଗେଟିଭ୍ ପଏଣ୍ଟସ୍ ମଧ୍ୟ ମୁଁ କହିବି। ତାଙ୍କର ଭାଗ୍ୟ କେଉଁଠି ନା କେଉଁଠି ବନ୍ଦ ମଧ୍ୟ କରିଦେଇଥାଏ ଚଞ୍ଚଳତା ଯୋଗୁଁ। ଚଞ୍ଚଳତା ଏମାନେ କାମରେ ଏତେ ଦେଖେଇ ନଥାନ୍ତି। ଡିସିଜନ୍ ନେବା କିମ୍ବା କିଛି ସପିଂ କରିବାରେ ଚଞ୍ଚଳତା ଏସବୁରେ ଥାଏ ଏମାନଙ୍କର। ଟିକେ ରାଗିଗଲେ ବହୁତ ରାଗି ଯାଇଥାନ୍ତି, ଏହା ମଧ୍ୟ ସତ୍ୟ ଅଟେ। ଏବଂ କେଉଁଠି ଯଦି ଟିକେ ହାରି ବି ଗଲେ ନା, ମନ ଏମାନଙ୍କର ଭାଙ୍ଗି ଯାଇଥାଏ। ଏବଂ ସବୁବେଳେ ନିଜର ଅସଫଳତା ଯଦି ଟିକେ ଏମାନଙ୍କୁ ମିଳିଗଲେ ନିଜର ଜାତକ ଏବଂ ନିଜ ଭାଗ୍ୟର ଦୋଷ ଦେଇଥାନ୍ତି କି ମୋ ଭାଗ୍ୟରେ ଏହା ନାହିଁ, ମୋ ଜାତକରେ ଏହା ନାହିଁ, ସୁଖ ହିଁ ନାହିଁ, ଏହା ଏମାନେ ଦୋଷ ଦେଇ ହିଁ ଥାନ୍ତି। ନିଜ ଭିତରେ ଗୋଟେ ପରିବର୍ତ୍ତନ ଆଣନ୍ତୁ ଫ୍ରେଣ୍ଡସ୍। ନିଜ ଭିତରେ ଗୋଟେ ପରିବର୍ତ୍ତନ ଆଣିଲେ ହିଁ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେଇପାରିବ। ନିଜକୁ ନିଜେ ଚେଞ୍ଜ କରନ୍ତୁ। କିଭଳି ଭାବରେ ଆପଣ ଚେଞ୍ଜ କରିବେ? ଏସବୁ ତ ରହିଲା ଆପଣଙ୍କର ଗୁଣ, କିନ୍ତୁ ଏହା ଜନ୍ମଜାତକ ଗୁଣ। ଏ ଜନ୍ମଜାତ ଗୁଣ କ'ଣ ଚେଞ୍ଜ କରିହେବ? ହଁ, ନିଜେ ଚାହିଁଲେ ଚେଞ୍ଜ କରିହେବ, କିନ୍ତୁ କେଉଁ ସିଚୁଏସନରେ ଆପଣଙ୍କୁ ଚେଞ୍ଜ ହେବାକୁ ପଡ଼ିବ ତାହା ମଧ୍ୟ ମୋ ଭିଡ଼ିଓର ଆଗକୁ ଜଣାଉଛି।
ନିଜ ଭିତରେ ଗୋଟେ ପରିବର୍ତ୍ତନ ଆଣିଲେ ହିଁ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆପଣ ନିଜେ ଦେଖିବାକୁ ପାଇବେ। ଏବଂ ତା ସହ ମୁଁ ଆପଣଙ୍କୁ ଜ୍ୟୋତିଷ ଉପାୟ ମଧ୍ୟ ଜଣେଇବି କି ଆପଣଙ୍କୁ କ'ଣ କରିବା ଉଚିତ। ପଏଣ୍ଟ ନମ୍ବର ହେଲା, ଘର କଥା ଯଦି ଆପଣ ଶୁଣୁଛନ୍ତି ତ ଭଲ କଥା, କିନ୍ତୁ ଯଦି ଆପଣ ଜାଣୁଛନ୍ତି କେହି ଯଦି ଆପଣଙ୍କ ଉପରେ ଅହଙ୍କାର ହେଉଛି, ଏହା ମଧ୍ୟ ଆପଣ ଜାଣିପାରନ୍ତି, ଆପଣଙ୍କୁ ସବୁବେଳେ ଜଣେ ଗାତରେ ପକାଇବାକୁ ଚେଷ୍ଟା କରୁଛନ୍ତି, ତ ତାଙ୍କଠାରୁ ଟିକେ ଦୂରେଇ ହେଇ ରହିବା ଆବଶ୍ୟକ। ତାଙ୍କୁ କିଛି ସିକ୍ରେଟ୍ କଥା କହିବେନି, ଏକଥା ଧ୍ୟାନ ସେ ଶୁଣନ୍ତୁ। ଏବଂ ପର କଥାରେ ପଡ଼ିବା ଏବଂ ସଡନଲି ଡିସିସନ୍ ନେବା, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଏହା ବିପଦ ଅଟେ ଆପଣଙ୍କ ପାଇଁ। ପର କଥାରେ ପଡ଼ି ତାଙ୍କ କଥାରେ ଡିସିସନ୍ ନେଇକିନା ଆପଣ ଲାଇଫ୍ ସାରା ପସ୍ତେଇ ହେଇଥାନ୍ତି। ସେଇଟା ଆପଣଙ୍କ ମ୍ୟାରେଜ୍ ଲାଇଫ୍ ହେଉ, ଆପଣଙ୍କର କ୍ୟାରିୟର ହେଉ କିମ୍ବା ଆପଣଙ୍କର ଯାହା ବି ହେଉ, ସିଏ ମୋତେ ଏହା କହିଲା ବୋଲି ତା କଥା ଶୁଣିକି ଆଜି ମୁଁ ଏଇଠି ଫସିଯାଇଛି। ଏହା ନିଶ୍ଚିତ ଭାବରେ ମେଷ ରାଶିବାଲାଙ୍କ ସହ ପ୍ରାୟ ହୋଇ ହିଁ ଥାଏ। ତେଣୁ ପର କଥାରେ ଅତି ଧ୍ୟାନ ଦିଅନ୍ତୁ ନାହିଁ। ନିଜ ମନ ଯାହା କହୁଛି ତାହା କରନ୍ତୁ। ନିଜ ମନ ଆପଣ କ୍ୱେଶ୍ଚିନ୍ ଉଠାଇ ପାରନ୍ତି କି ନିଜ ମନ ଯାହା କହୁଛି ତାହା କରିବାକୁ କେହି ରାଜି ହୁଅନ୍ତି ନାହିଁ, କିନ୍ତୁ ନାହିଁ, ଆପଣଙ୍କ ଭିତରେ ଗୋଟେ ଅଲଗା ପ୍ରକାର ସାହସ ଥାଏ। ଯଦି ଆପଣ ଗୋଟେ ଦୃଢ଼ ନିର୍ଣ୍ଣୟ ନିଅନ୍ତି ନା ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ସେଥିରେ ସଫଳତା ପାଇ ହିଁ ଥାନ୍ତି। ଏବଂ ମେଷ ରାଶି ହେଉଛି ମଙ୍ଗଳଙ୍କର ରାଶି, ସାହସ, ପରାକ୍ରମ ଏବଂ ରାଗି। ଯଦି ଆପଣ ଟିକେ ନମ୍ର ଭାବରେ ରହିଯିବେ ତ ସବୁକିଛି ନମ୍ରତାରେ ହିଁ ଚଳିଯିବ। କିନ୍ତୁ ଯଦି ଆପଣ ନାଇଁ ଗୋଟେ ଜିଦ୍ଦିରେ ଆସିକି ଆପଣଙ୍କ ମନ ଯାହା କହୁଛି ଗୋଟେ ଦୃଢ଼ ବିଶ୍ୱାସ ଯଦି ରଖିକି କରିବେ ତ ନିଶ୍ଚିତ କାମରେ ସଫଳ ହେବେ। ତେଣୁ ଯେବେ ଆପଣ ଛୋଟବେଳେ ତ ଆପଣ କିଛି କରିପାରିବେନି, ଯେବେ ଆପଣଙ୍କର ଲାଇଫ୍ର ଡିସିସନ୍ ଯଦି ନେବାର ଅଛି ବଡ଼ ହେଇସାରିଲା ପରେ, ତ ଆପଣଙ୍କ ମନ ଯାହା କହୁଛି ସେଥିପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ। ଚଞ୍ଚଳତାର ସହ ମାନେ ଇମୋସନାଲ୍ ଆସିକି ପର କଥା ଶୁଣିବା ଆପଣଙ୍କ ପାଇଁ ଭଲ ନାହିଁ। ଏବଂ ଦେଖନ୍ତୁ ଆପଣ କ'ଣ କରିବା ଉଚିତ ନିଜ ଲାଇଫଟାକୁ ବଦଳାଇବା ପାଇଁ। ଦେଖନ୍ତୁ, ଏସବୁ ରହିଲା ଆପଣଙ୍କର କିଛି ବ୍ୟକ୍ତିଗତ ଗୁଣ, କିଛି ଜନ୍ମଜାତ ଗୁଣ ମଧ୍ୟ ଥାଏ। ତ ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିବାକୁ ଚେଷ୍ଟା କରନ୍ତୁ। ସକାଳୁ ଉଠିବା ଆପଣଙ୍କ ପାଇଁ ଭଲ। ମେଷ ରାଶି ବାଲେ ଆପଣ କେବେ ବି ବିଳମ୍ବରେ ଉଠିବି, ବିଳମ୍ବରେ ଉଠିଲେ କ'ଣ ହେବ ନା ଆପଣଙ୍କୁ ଜଣା ଅଜଣାରେ ଆପଣଙ୍କର ଭାଗ୍ୟରେ ତାଲା ପଡ଼ି ହିଁ ଯାଇଥାଏ। ତେଣୁ ସକାଳୁ ଉଠିକିରି ଦେଖନ୍ତୁ ପ୍ରତ୍ୟେକ ଦିନ କେତେବେଳେ ସୂର୍ଯ୍ୟ ଉଦୟ ହେବା ଆଗରୁ ହିଁ ଉଠନ୍ତୁ। ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠିବା ଆପଣଙ୍କ ପାଇଁ ଭଲ। ଏବଂ ସୂର୍ଯ୍ୟ କିରଣରେ କିଛି ସମୟ ବସନ୍ତୁ। ଏହା କାହିଁକି? ଦେଖନ୍ତୁ, ସୂର୍ଯ୍ୟ କିରଣ ସାମ୍ନାରେ କିଛି ଅଧଘଣ୍ଟା ଯଦି ବସିବେ ବି ଭଲ ଆପଣଙ୍କ ପାଇଁ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଜ୍ଞାନ ବଢ଼ିବ, ଆପଣଙ୍କର ପ୍ରାଣ ଶକ୍ତି ବଢ଼ିବ, ଯେଉଁଟାକି ଆପଣ ନିଜ ଭିତରେ ସବୁବେଳେ ଯେଉଁ କମଜୋର ଫିଲ୍ କରୁଛନ୍ତି। ମୁଁ ଏଇଟା ମେଡ଼ିକାଲ ଇସ୍ୟୁରେ କହୁନି, ଏହା ଧ୍ୟାନ ସେ ରଖନ୍ତୁ। ଏହା ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଥାଏ। ଯେଉଁ ବ୍ୟକ୍ତି ସୂର୍ଯ୍ୟ କିରଣରେ ବସେ ତାଙ୍କର ପ୍ରାଣବାୟୁ ଉର୍ଜା ହୋଇଥାଏ, ଗୋଟେ ଅଲଗା ପ୍ରକାର ସାହସ ଆସିଥାଏ, ତାଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଶକ୍ତି ଆସିଥାଏ, ନିର୍ଣ୍ଣୟ ନେବାର ଗୋଟେ ଭଲ ଡିସିସନ୍ ଆସିଥାଏ, ସେ ଭଲ ଡିସିସନ୍ ନେଇପାରନ୍ତି, ତାଙ୍କର କିଛି ଦୋଷ ମଧ୍ୟ କଟିଥାଏ। ଏହା ସତ୍ୟ ଅଟେ ଏବଂ ଏହା ମେଷ ରାଶିବାଲାଙ୍କ ପାଇଁ ବହୁତ ବଢ଼ିଆ ରହିଥାଏ। ଯଦି ମେଷ ରାଶି ବାଲେ ସୂର୍ଯ୍ୟ କିରଣ ସାମ୍ନାରେ କିଛି ଅଧଘଣ୍ଟା, 45 ମିନିଟ୍, ଘଣ୍ଟାଟେ ସକାଳର ସୂର୍ଯ୍ୟ କିରଣ ଯଦି ଏହି ସମୟରେ ସମୟ ବିତାନ୍ତି ତ ବହୁତ ବଢ଼ିଆ। ଯଦି ଆପଣ ସୂର୍ଯ୍ୟକିରଣ ସାମ୍ନାରେ ବସିଛନ୍ତି, ଗାଧେଇକିନା ସଫାସୁତୁରା ହେଇକିନା ବସିଛନ୍ତି, ସକାଳୁ ସ୍ନାନାଦି କରିବା ମଧ୍ୟ ଭଲ। ସ୍ନାନାଦି ଯଦି କରିଛନ୍ତି ତାହେଲେ ହନୁମାନ ଚାଳିଶା ସେଇଠି ହିଁ ବସିକି ପାଠ ମଧ୍ୟ ଆପଣ କରିପାରନ୍ତି। ହନୁମାନ ଚାଳିଶା ପାଠ କରିବା ଆପଣଙ୍କର ଯେଉଁ ଘର ଭିତରେ ଯେ କିଛି ଶତ୍ରୁ ଥାଏ ନା, ସେ ଶତ୍ରୁର ପାଟିଟା ଆପେ ଆପେ ସିଲେଇ ପଡ଼ିଯିବାଟା ନିଜେ ଦେଖିପାରିବେ। ଏହା ସତ୍ୟ ଅଟେ। ତେଣୁ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶାକୁ ଏମିତି ସାଧାରଣ ଭାବନ୍ତୁନି କି ଏଇଟା କିଛି ବି ନୁହେଁ, କିଛି ମୁଁ ଏତେ ସମୟ ପାଠ କଲି କିଛି ବି କାମ ଦେଉନି, ଏମିତି ମଧ୍ୟ ଭାବନ୍ତୁନି। ନିଶ୍ଚିତ ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ସୂର୍ଯ୍ୟକିରଣ ସାମ୍ନାରେ ବସି ପାଠ କରିବେ ତ ସେହି ଦିନଠାରୁ ଆପଣଙ୍କର ଭାଗ୍ୟ ବଦଳିଲା, ଏହା ଜାଣି ରଖନ୍ତୁ। ଏବଂ ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ। ସୂର୍ଯ୍ୟଦେବଙ୍କର ଉପାସନା କରିବା, ଦେଖନ୍ତୁ କାହିଁକି ସୂର୍ଯ୍ୟଦେବଙ୍କର ଉପାସନା କରିବା କହୁଛି ନା, ମେଷ ରାଶି ବାଲେ ପ୍ରାୟ ଦେଖିବେ ଗଭର୍ଣ୍ଣମେଣ୍ଟ ଜବ୍ ପାଇ ହିଁ ଥାନ୍ତି। ମେଷ ରାଶି ବାଲେ ପରିଶ୍ରମ ତ ଥାନ୍ତି, ଟିକେ ଅଳସୁଆ ଥାନ୍ତି, ପର କଥା ଶୁଣିଥାନ୍ତି, ଏହା ମଧ୍ୟ ସତ୍ୟ ଅଟେ। ଡିସିସନ୍ ମଧ୍ୟ ଗଡ଼ବଡ଼ ନେଇଥାନ୍ତି, କିନ୍ତୁ ଏମାନଙ୍କର ଯଦି କ୍ୟାରିୟର ଏପର୍ଯ୍ୟନ୍ତ ଯେଉଁ ମେଷ ରାଶିବାଲାଙ୍କର ବନି ନାହିଁ, ସେମାନେ ଯଦି ସୂର୍ଯ୍ୟଦେବଙ୍କର ଉପାସନା କରିବେ, ସୂର୍ଯ୍ୟଦେବଙ୍କର ପୂଜା ଅର୍ଚ୍ଚନା କରିବେ, ତାଙ୍କ ଜାତକରେ ଯଦି କିଛି ଦୋଷ ଯୋଗୁଁ, କିଛି ଗ୍ରହମାନଙ୍କର ସ୍ଥିତି ଭଲ ନଥିବା ଯୋଗୁଁ ଯଦି ଏମାନଙ୍କର କ୍ୟାରିୟରଟା ହେଇପାରୁନି, ଭାଗ୍ୟରେ ଯାହା ଅଛି ତାହା ପାଇପାରୁନାହାନ୍ତି, ଯଦି ଏମାନେ ସୂର୍ଯ୍ୟଦେବଙ୍କର ଉପାସନା କରିବେ, ରବିବାର ଦିନ ହେଲେ ନନଭେଜ୍ ଖାଇବେନି, ସୂର୍ଯ୍ୟଦେବଙ୍କର ଉପାସନା ଆପଣ ଜାଣିଥିବେ କେମିତି କରିବା କଥା। ମୋର ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଅଛି ସୂର୍ଯ୍ୟଦେବଙ୍କର ପ୍ରତି, ତ ଆପଣ ସେଇ ଭିଡ଼ିଓରେ ମଧ୍ୟ ଦେଖି ଜାଣିପାରିବେ କି ସୂର୍ଯ୍ୟଦେବଙ୍କର ଉପାସନା କିପରି ହୁଏ। ତ ସୂର୍ଯ୍ୟଦେବଙ୍କର ଉପାସନା କରିବା, ଆପଣଙ୍କର ବନ୍ଦ କିସ୍ମତର ତାଲା ଆପେ ଆପେ ଫିଟିବାକୁ ଲାଗିବ, ମାନ ସମ୍ମାନ ମିଳିବ, ଶତ୍ରୁ ଆପଣଙ୍କ ସାମ୍ନାରେ ମୁଣ୍ଡ ନୁହେଁବେ, ଆପଣଙ୍କୁ ଦେଖିଲେ ଭୟଭୀତ ହେବେ, ଆପଣଙ୍କ ପ୍ରତି ଆଉ କିଛି ନେଗେଟିଭ ବିଚାର କରିବେ ନାହିଁ, ଆପଣଙ୍କ କଥା ଉଠିଲେ ସେ ଜାଗାର ଶତ୍ରୁ ହିଁ ସାଇଡ୍ ହେଇଯିବ। ଏହା ସତ୍ୟଟେ, କରିକି ଦେଖନ୍ତୁ। ନିଜର ଭାଗ୍ୟରେ ଥିବା ଗ୍ରହ ଗୁଡ଼ାକୁ ବଳବାନ କରନ୍ତୁ, ତେବେ ଯାଇ ଆପଣ ସବୁ ଜାଗାରେ ଜୟଯୁକ୍ତ ହେବେ ଏବଂ ଆପଣଙ୍କର ଧନଜନିତ ସମସ୍ୟା ମଧ୍ୟ ଦୂର ହେବ। ଧନକୁ ନେଇ ଯାହା ବି ସମସ୍ୟା ଅଛି ଫ୍ରେଣ୍ଡସ୍, ଯାହା ବି ଯେମିତିକା ସମସ୍ୟା ହେଉନା କାହିଁ, ଧନକୁ ନେଇ ଚାକିରି ମିଳୁନାହିଁ କିମ୍ବା ଆର୍ଥିକ ସମସ୍ୟା ବାରମ୍ବାର ଲାଗି ରହୁଛି, କିଛି ବି, ତାହା ମଧ୍ୟ ଦୂର ହେବ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ମେଷ ରାଶି ବେଲେ କମେଣ୍ଟସରେ ଜୟ ଜଗନ୍ନାଥ ଲେଖନ୍ତୁ। ଧନ୍ୟବାଦ।